ବହିଟିର ନାମ 6 ମାଣ 8 ଗୁଣ୍ଠ। ଏହା ଏକ ଉପନ୍ୟାସ ଅଟେ। ଏହାର ଲେଖକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଏହାର ସମ୍ପାଦନା କରିଥିଲେ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି 6 ମାଣ 8 ଗୁଣ୍ଠ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି 6 ମାଣ 8 ଗୁଣ୍ଠ ଉପନ୍ୟାସର ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ଲେଖକ ଏବଂ ଏହି ଉପନ୍ୟାସ ବିଷୟରେ ଆଲୋଚନା କରିବା। ପ୍ରଖ୍ୟାତ ଔପନ୍ୟାସିକ, ଓଡ଼ିଆ କଥା ସାହିତ୍ୟର ଜନକ, ଭାଷା ଆନ୍ଦୋଳନର ଜାଗ୍ରତ ପ୍ରହରୀ ସରସ୍ୱତୀ ଫକୀରମୋହନ ସେନାପତିଙ୍କ ଆବିର୍ଭାବ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ଏକ ଗୌରବପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରେ। ଏହି କ୍ରାନ୍ତିକାରୀ ସାରସ୍ୱତ ସ୍ରଷ୍ଟା ଏକ ଅତୁଳନୀୟ ପ୍ରତିଭା। ସେ ଏକାଧାରାରେ ଥିଲେ କବି, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଅନୁବାଦକ, ଆତ୍ମଜୀବନୀକାର, ଭ୍ରମଣ ବୃତ୍ତାନ୍ତ ଲେଖକ, ଶିଶୁ ସାହିତ୍ୟିକ, ଗାଳ୍ପିକ, ପାଠ୍ୟପୁସ୍ତକ ପ୍ରଣେତା। ତାଙ୍କ ପରି ଜଣେ ଦୂରଦ୍ରଷ୍ଟା ଓ ସମାଜ ସଚେତନ ଶିଳ୍ପୀ ଯଥାର୍ଥରେ ଥିଲେ ଏକ ବିସ୍ମୟକର ପ୍ରତିଭା। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ତାଙ୍କର ଯେଉଁ ସେନାପତିତ୍ୱ ଜାରି ରଖିଥିଲେ, ତାହା ହିଁ ତାଙ୍କୁ ଏହି ଆନ୍ଦୋଳନର ପଟପୁରୋଧା ଭାବରେ ସ୍ୱତନ୍ତ୍ର ପରିଚିତି ପ୍ରଦାନ କରିଛି। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି 6 ମାଣ 8 ଗୁଣ୍ଠର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋକପାତ କରିବା। 6 ମାଣ 8 ଗୁଣ୍ଠ ଉପନ୍ୟାସ ପୁସ୍ତକ ଆକାରରେ 1902 ମସିହାରେ ପ୍ରକାଶ ପାଏ। ଏହା ପୂର୍ବରୁ ଏହା 1897 ମସିହାରୁ 1899 ମସିହା ଯାଏଁ ଉତ୍କଳ ସାହିତ୍ୟ ପତ୍ରିକାରେ ଧାରାବାହିକ ଭାବରେ ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇ ଆସୁଥିଲା। 6 ମାଣ 8 ଗୁଣ୍ଠ ପ୍ରଥମ ଓଡ଼ିଆ ଉପନ୍ୟାସ ନୁହେଁ। ଏହାର ଆତ୍ମପ୍ରକାଶ ପୂର୍ବରୁ ଉମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ଏବଂ ରାମଶଙ୍କର ରାୟଙ୍କର ବିବାସିନୀ ପ୍ରକାଶ ପାଇଥିଲା। କିନ୍ତୁ ସାମାଜିକ ଉପନ୍ୟାସ ଭାବରେ 6 ମାଣ 8 ଗୁଣ୍ଠ ପ୍ରଥମ ଉପନ୍ୟାସର ମାନ୍ୟତା ପ୍ରାପ୍ତ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ 28 ଗୋଟି ଅଧ୍ୟାୟ ରହିଛି। ଅଧ୍ୟାୟଗୁଡ଼ିକ ଏହିପରି: ପ୍ରଥମରେ ରାମଚନ୍ଦ୍ର ମଙ୍ଗରାଜ, ଦ୍ୱିତୀୟ ସ୍ୱନାମ ପୁରୁଷଧନ୍ୟ, ତୃତୀୟ ବାଣିଜ୍ୟ ବସତି ଲକ୍ଷ୍ମୀ ସନ୍ଧାର୍ଥ କୃଷିକର୍ମଣୀ, ଚତୁର୍ଥ ଚାଷ ତଦାରଖ, ପଞ୍ଚମ ମଙ୍ଗରାଜଙ୍କ କୁଟୁମ୍ବ, ଷଷ୍ଠ ଚମ୍ପା, ସପ୍ତମ ବୁଢ଼ୀ ମଙ୍ଗଳା, ଅଷ୍ଟମ ଜମିଦାର ଶେଖ ଦିର୍ଦାଲା ମିଆଁ, ନବମ ଗାଁର ହାଲଚାଲ, ଦଶମ ଭଗିଆ ଆଉ ସାରିଆ, ଏକାଦଶ ଗୋବରା ଜେନା, ଦ୍ୱାଦଶ ଅସୁର ଦିଘି, ତ୍ରୟୋଦଶ ହିତୋପଦେଶ, ଚତୁର୍ଦ୍ଦଶ ମନ୍ତ୍ରଣା, ପଞ୍ଚଦଶ ବାଘସିଂହ, ଷୋଡ଼ଶ ଟାଙ୍ଗି ମାଉସୀ, ସପ୍ତଦଶ କିପରି ଘର ପୋଡ଼ିଲା, ଅଷ୍ଟାଦଶ ସାଅନ୍ତାଣୀ, ଊନବିଂଶ ପୁଲିସ ତଦାରଖୀ, ବିଂଶ ଓକିଲ ରାମରାମ ଲାଲା ଏବଂ ଏକବିଂଶ କଟକ ସେସନ ଜଜ୍ କୋର୍ଟ, ଦ୍ୱାବିଂଶ ଗୋପୀ ସାହୁ ଦୋକାନ ଘରେ, ତ୍ରୟୋବିଂଶ କର୍ମଫଳ, ଚତୁର୍ବିଂଶ ଖୁଣି ତଦାରଖୀ, ପଞ୍ଚବିଂଶ ମଙ୍ଗରାଜ ଘରର ହାଲଚାଲ ଏବଂ ଷୋଡ଼ବିଂଶ ବାବାଜୀ ଲଳିତା ଦାସ ଏବଂ ସପ୍ତବିଂଶ ଅପୂର୍ବ ମିଳନ ଏବଂ ଶେଷରେ ଅଷ୍ଟବିଂଶ ଉପସଂହାର। 6 ମାଣ 8 ଗୁଣ୍ଠ ଉପନ୍ୟାସର କଥାବସ୍ତୁ ଗଢ଼ି ଉଠିଛି ଗୋଟିଏ ଜମିକୁ ନେଇ, ଯାହାର ପରିମାଣ ହେଉଛି 6 ମାଣ 8 ଗୁଣ୍ଠ। ଫକୀରମୋହନ ଲେଖିଛନ୍ତି, 6 ମାଣ 8 ଗୁଣ୍ଠ କ'ଣ? କଥିତ ଅଛି, ପୃଥିବୀର ବିଖ୍ୟାତ ମଣି କୋହିନୂର ଯାହାଠାରେ ରହେ, ତାର ବଂଶ ନାଶ କରିଦିଏ। ଆଲାଉଦ୍ଦିନ ଠାରୁ ରଞ୍ଜିତ ସିଂ ପର୍ଯ୍ୟନ୍ତ ତାହାର ଜାଜୁଲ୍ୟମାନ ପ୍ରମାଣ। ମାତ୍ର ସେଇ ମଣି ଆମମାନଙ୍କର ପୂଜନୀୟା ମହାମାନ୍ୟା ପ୍ରତ୍ୟକ୍ଷ କମଳା ସ୍ୱରୂପା ଶ୍ୱେତଦ୍ୱୀପ ବାସିନୀ ଭାରତେଶ୍ୱରୀଙ୍କ ଶିରଭୂଷଣ ହେବା ଦିନଠାରୁ ଇଂଲଣ୍ଡର ମହିମା ଦିନକୁ ଦିନ ପୃଥିବୀ ବ୍ୟାପୁଅଛି। ଅନ୍ୟର ପ୍ରାଣନାଶକାରୀ ବିଷ ଦେବାଧିଦେବ ଉମାପତିଙ୍କ କଣ୍ଠସ୍ଥ ହୋଇ ତାଙ୍କର ମହାଦେବତ୍ୱ ପ୍ରକାଶ କରୁଅଛି। ସାର କଥା, ଉପଯୁକ୍ତ ଦ୍ରବ୍ୟ ଉପଯୁକ୍ତ ସ୍ଥାନରେ ନ୍ୟସ୍ତ ହେଲେ ଜଞ୍ଜାଳର କାରଣ ହୁଏ ନାହିଁ। ତେବେ ବଡ଼ କଥା ଛାଡ଼ିଦିଅ, ନିହାତି ସାନରୁ ସାନ ଆମମାନଙ୍କ 6 ମାଣ 8 ଗୁଣ୍ଠ କଥା ଦେଖ। ଲୋକମାନେ କହନ୍ତି, ଗୋବିନ୍ଦପୁର ଗାଁ ତଳଚକ 6 ମାଣ 8 ଗୁଣ୍ଠ ଜମି ପରି କଳିନ୍ଦ ଆଉ ନାହିଁ। ମାତ୍ର ଜମିଟା ଘର ବୁଢ଼ା। ବାଘସିଂହ ବଂଶଟା ଲଣ୍ଡଭଣ୍ଡ ହୋଇଗଲା। ସାରିଆ ତ ଧନପ୍ରାଣରେ ଗଲା, ମଙ୍ଗରାଜ ବଂଶ କଥା ତ ଦାଣ୍ଡରେ ପଡ଼ିଛି। ଜମିଟା ନେବାର 6 ମାସ 6 ପକ୍ଷ ଯାଇନାହିଁ, ଦଶାଟା ଦେଖ।
ଫକୀରମୋହନ ଆତ୍ମଚରିତ ଗ୍ରନ୍ଥରେ ଲେଖିଛନ୍ତି, କଟକ ବାସ ସମୟରେ ତାଙ୍କର ଉପନ୍ୟାସ ଲେଖା ଆରମ୍ଭ ହୁଏ। 6 ମାଣ 8 ଗୁଣ୍ଠ ଉପନ୍ୟାସର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜ, ଯିଏକି ମଫସଲର ଜଣେ ଜମିଦାର ଓ ମହାଜନ ମଧ୍ୟ। ସେ ଗାଁରେ ନଗଦ ଟଙ୍କାରେ ଯେତିକି କାରବାର କରନ୍ତି, ତାଠାରୁ ତାଙ୍କର ଧାନର ମହାଜନୀ ଅଧିକ। ତାଙ୍କ ପ୍ରକୋପରେ ଚାରିକୋଶ ମଧ୍ୟରେ ଆଉ କାହାରି କାରବାର ଚଳେ ନାହିଁ। ରାମଚନ୍ଦ୍ର ମଙ୍ଗରାଜ ଛଦ୍ମବେଶୀ, କପଟୀ ଏବଂ ଧନଲୋଭୀ। ରାମଚନ୍ଦ୍ର ମଙ୍ଗରାଜ ଜମିଦାରୀର ନାମ ଫତେପୁର ସରସଣ୍ଡ। ମଙ୍ଗରାଜଙ୍କ ମାଲିକାନାରେ ଅଛି ସଦର ଜମା 5028 ବାଟି, ବାହାଲେ ଲାଖରାଜା, ବାଜିଆପ୍ତି 15 ବାଟି 27 ମାଣ। ଲୋକେ କହନ୍ତି 40-50 ହଜାର ଟଙ୍କା ମହାଜନୀରେ ଖେଳୁଅଛି। ଗଲା ଆଙ୍କ ସୁନିଆ ବାହାରେ ଧାନ ଘରିଆ ଯେଉଁ ପାଞ୍ଜି ଦାଖଲ କରିଥିଲା, ସେଥିମଧ୍ୟରୁ ଆମେମାନେ ଜାଣିଅଛୁ ଯେ 2007 ଭରଣ 15 ନୌତି 6 ବିଶୁଆ 2 କାଣି ଧାନ ଅମାରରେ ଜମା ଅଛି। ଜମିଦାରଙ୍କ ଘର 5 ପରସ୍ତ। ଘରର ବର୍ଣ୍ଣନା କରି ଲେଖକ ଲେଖିଛନ୍ତି, 3 ପରସ୍ତରେ 3 ପୁଅ, ଏକ ପରସ୍ତରେ ସାଆନ୍ତ ସାଆନ୍ତାଣୀ ଓ ସାନ ଝିଅ ମାଳତୀ ଥାନ୍ତି। ବାହାର ପରସ୍ତ କଚେରୀ। କଚେରୀର ବର୍ଣ୍ଣନା କରିବାକୁ ଯାଇ ଔପନ୍ୟାସିକ ଲେଖିଛନ୍ତି, କଚେରୀ ଘର 5 ଶ୍ରେଣୀଆ, ଶ୍ରେଣୀପଟାରେ ବାଘ, ହାତୀ, ବିରାଡ଼ି, ରାଧାକୃଷ୍ଣ, ମାଙ୍କଡ଼ ଖୋଳାଯାଇଅଛି। କାନ୍ଥ ସବୁରେ ନୀଳ, ଶୁକ୍ଳ, ରକ୍ତ, ହରିତ, ପାଟଳ ବିବିଧ ରଙ୍ଗରେ ପଦ୍ମ କହ୍ଲାର, କୁମୁଦ, ମାଳତୀ ପୁଷ୍ପମାଳ, ବାନର ଯୂଥ, ରାକ୍ଷସ ଶ୍ରେଣୀ ସମ୍ବଳିତ ରାମ ରାବଣ ଯୁଦ୍ଧ ପ୍ରଭୃତି ପୌରାଣିକ ଘଟଣାମାନ ଅଙ୍କିତ ରହିଅଛି। ରାମଚନ୍ଦ୍ର ମଙ୍ଗରାଜ ଗରିବର ପୁଅ ଥିଲେ। ସେ 7 ବର୍ଷ ବୟସରେ ଛେଉଣ୍ଡ ହୋଇ ବୁଲୁଥିଲେ। ପଇସାର ଘୋର ଅଭାବ ଥିବାରୁ ସେ ବାପର ଶୁଦ୍ଧ ମଧ୍ୟ ହୋଇପାରି ନଥିଲେ। ଚାଳରେ ନଡ଼ା ଛପର ହୋଇ ନପାରିବାରୁ କାନ୍ଥ ସବୁ ପଡ଼ିଯାଇଥିଲା। ଏପରି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ମଙ୍ଗରାଜଙ୍କ ଜୀବନର ଗତି ଥିଲା। ମାତ୍ର ମଙ୍ଗରାଜଙ୍କର ସ୍ୱପ୍ନ ଥିଲା କିପରି ଜଣେ ଜମିଦାର ହେବେ। ସେ ତାଙ୍କର ବୁଦ୍ଧି ଓ କୌଶଳ ପ୍ରୟୋଗ କରି ଜମିଦାର ହୋଇପାରିଥିଲେ। ସେ ଥିଲେ କୃପଣ ଓ ଧୂର୍ତ୍ତ। ତାଙ୍କର କୃପଣତା ଓ ଧୂର୍ତ୍ତତାର କେତୋଟି ଦୃଷ୍ଟାନ୍ତ ମଧ୍ୟ ଏଠାରେ ପ୍ରଦାନ କରାଯାଇଛି। ଏହା ଥିଲା 6 ମାଣ 8 ଗୁଣ୍ଠ ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ଉପନ୍ୟାସ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ବ୍ୟାସକବି ଫକୀରମୋହନଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.